ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। ଷ୍ଟୁଡିଓ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀକରଣରେ ବିନିଯୋଗ ହେବ ୨୦୦ କୋଟି। ଇଡକୋକୁ ଷ୍ଟୁଡିଓ ନବୀକରଣର ଦାୟିତ୍ୱ ଦିଆଯାଇଛି। ଡିସେମ୍ବର ୨୦୨୨ ସୁଦ୍ଧା ନବୀକରଣ କାର୍ଯ୍ୟ ସରିବା ପାଇଁ ଲକ୍ଷ୍ୟ ରହିଛି। ନୂଆ ଷ୍ଟୁଡିଓରେ ରହିବ ଏକାଧିକ ଇନଡୋର ଷ୍ଟୁଡିଓ। ବିଷୟବସ୍ତୁ ଆଧାରିତ ପାର୍କ ସହିତ ପୋଷ୍ଟ ପ୍ରଡକ୍ସନ ସୁବିଧା ବି ରହିବ। ଡବିଂ, ଆନିମେସନ ଭଳି ଅତ୍ୟାଧୁନିକ ସୁବିଧା ମଧ୍ୟ ଉପଲବ୍ଧ ହେବ। ଷ୍ଟୁଡିଓରେ ଶିଶୁ ଉଦ୍ୟାନ, ୱାଟର ପାର୍କ ଏବଂ ଏସବୁ ସୁବିଧା ରହିବ। ଏଥିସହିତ ଏହି ଷ୍ଟୁଡିଓ ଓଡ଼ିଆ ସିନେମା ଶିଳ୍ପର ବିକାଶ ଦିଗରେ ସହଯୋଗ କରିବା ସହିତ ଆନୁଷଙ୍ଗିକ ଶିଳ୍ପ ପାଇଁ ଭିତ୍ତିଭୂମି ସୃଷ୍ଟି କରିବ। ନୂଆ କଳିଙ୍ଗ ଷ୍ଟୁଡିଓ ସିନେମା ଜଗତ ସହିତ ଜଡ଼ିତ ୨୦୦୦ ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ଦେବ। ଏହାଛଡ଼ା ପ୍ରାୟ ୧୦,୦୦୦ ଲୋକଙ୍କ ପରୋକ୍ଷ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। ୧୯୮୦ରେ ପ୍ରତିଷ୍ଠା ହୋଇଥିବା କଳିଙ୍ଗ ଷ୍ଟୁଡିଓ ଓଡ଼ିଆ ସିନେମାକୁ ନୂଆ ଦିଗ ଦେଇଥିଲା। ପୂର୍ବ ଭାରତରେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏହା ଏକମାତ୍ର ଫିଲ୍ମ ଷ୍ଟୁଡିଓ। ଏଠାରେ ଅନେକ ଉଚ୍ଚକୋଟୀର ସିନେମା ମଧ୍ୟ ତିଆରି ହୋଇଛି।
ମୁଖ୍ୟମନ୍ତ୍ରୀ ସିଧାସଳଖ ଗୋଟେ କଥା କହିଥିଲେ ଯେ ୟାକୁ ବିଶ୍ୱସ୍ତରରେ ଯଦି ପରିଣତ କରିବ ତାହେଲେ ଆରମ୍ଭ କର କାମ କହିକି ୨୦୦ କୋଟି ଟଙ୍କାର ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଆମେ ସବୁଥିରୁ ଖୁସି ଯେ ବର୍ତ୍ତମାନ ସମୟରେ କୋଭିଡ଼ ପିରିୟଡ଼ରେ ଯେତେବେଳେ କି କେଉଁ ଜାଗାକୁ ଯାଉନାହାନ୍ତି ପ୍ରାୟ ମୁଖ୍ୟମନ୍ତ୍ରୀ, ଆଜି ଆସିଲେ, ନିଜ ହାତରେ ପୁନର୍ନିର୍ମାଣର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ଏଠି କଲେ, ମଡ଼େଲ ଦେଖିଲେ, ବୁଲିକିରି ଦେଖିକିରି ବହୁତ ଖୁସି ହେଇଛନ୍ତି ମଡ଼େଲ ଦେଖିକିରି ଏବଂ କହିଛନ୍ତି ଯେ ୨୦୨୩ ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ୨୦୨୩ ସୁଦ୍ଧା ଗୋଟେ ବିଶ୍ୱସ୍ତରୀୟ ବିଶ୍ୱମାନର ଗୋଟେ ଫିଲ୍ମ ଷ୍ଟୁଡ଼ିଓ ଯଦି ଓଡ଼ିଶା ମାଟିରେ ହେଇଗଲା, ଏଠୁ ବଡ଼ କଥା କିଛି ନାହିଁ।